କାହିଁକି ଆଜି ପର୍ଯ୍ୟନ୍ତ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ମେଘନାଦ ପାଚେରୀ ଜରାଜୀର୍ଣ୍ଣ ଅବସ୍ଥାରେ? କ'ଣ ଆଉ ପୁନରୁଦ୍ଧାର ହେବନି? କାହିଁକି ହେଇପାରୁନି ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର? କ'ଣ ମେଘନାଦ ପାଚେରୀ ଏମିତି ଦିନକୁ ଦିନ ପୋତି ହୋଇ 6 ଫୁଟ ମାଟି ଅଳିଆ ଆବର୍ଜନା ତଳେ ରହିଯିବ କି? କ'ଣ ଏମିତି ଛୁଞ୍ଚି ମୁନରେ କାରୁକାର୍ଯ୍ୟ କୀର୍ତ୍ତି ଖଣ୍ଡ ବିଖଣ୍ଡିତ ହୋଇ ମାଟିରେ ମିଶିଯିବ କି? ସତରେ କ'ଣ କଳାପାହାଡ଼ ମାଡ଼ି ଆସିଛି କି? ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟିଏ ଐତିହାସିକ ଜାଗା ଅଟେ। ଏଠି 12 ମାସରେ 13 ଜାତ ହୁଏ। ଏହି ମନ୍ଦିର 1730 ମସିହାରେ ରାଜବାହାଦୁର ଜଗନ୍ନାଥ ମର୍ଦ୍ଦରାଜ ଦେଓ ନିର୍ମାଣ କରିଥିଲେ। 1868 ମସିହାରେ ନାରାୟଣ ମର୍ଦ୍ଦରାଜ ଦେଓ ପ୍ରତିଷ୍ଠା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନକୁ ବିଜେ କରାଇ ବହୁତ ଆଡ଼ମ୍ବର ସହ ପାଳନ କରିଥିଲେ। ଜନସାଧାରଣଙ୍କ କହିବା ଅନୁଯାୟୀ ଏହି ମନ୍ଦିର ପୁରୀକୁ ଅନୁକରଣ କରି ନିର୍ମାଣ କରାଯାଇଛି। ଏଠି 12 ମାସରେ 13 ପର୍ବ ହୁଏ। ବଡ଼ ଦୁଃଖର ଓ ପରିତାପର ବିଷୟ, ଦିନକୁ ଦିନ ମନ୍ଦିରର କାରୁକାର୍ଯ୍ୟ ଓ ପୁରାଣ ଶାସ୍ତ୍ର ଅନୁଯାୟୀ ଛୁଞ୍ଚି ମୁନରେ ଗଢ଼ା ହୋଇଥିବା କାରୁକାର୍ଯ୍ୟ କୀର୍ତ୍ତିରାଜି ଖଣ୍ଡ ବିଖଣ୍ଡିତ ହୋଇ ମାଟିରେ ମିଶିଲାଣି। ଏଠି ରକ୍ଷଣାବେକ୍ଷଣ ନ ହେଉଥିବାରୁ ମନ୍ଦିରର ମେଘନାଦ ପାଚେରୀ 5 ଫୁଟରୁ 6 ଫୁଟ କଂକ୍ରିଟ ରାସ୍ତା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଅବସ୍ଥାରେ। କ'ଣ ଦିନକୁ ଦିନ ଏମିତି ପୋତି ହୋଇ ମେଘନାଦ ପାଚେରୀ ଶୂନ୍ୟ ହୋଇଯିବ କି? ନା ବୁଝୁଛି ପ୍ରଶାସନ, ନା ମନ୍ଦିର କମିଟି। ଏଠି ହରିଗୁହାରି ବୁଝିବା ପାଇଁ କେହି ବି ନାହାନ୍ତି। ମନ୍ଦିର ଦକ୍ଷିଣ ଦ୍ୱାର ବର୍ତ୍ତମାନ 5 ଫୁଟ ଗାତରେ ପୋତି ହୋଇ ଦୁଇଟି ସିଂହ ଖଣ୍ଡ ବିଖଣ୍ଡିତ ହୋଇ ମାଟି ତଳେ ପୋତା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦକ୍ଷିଣ ଦ୍ୱାରରେ ଥିବା ମହାପ୍ରଭୁଙ୍କ ରୋଷଘର ଝରକା 5 ଫୁଟରେ ଅଳିଆ ଆବର୍ଜନା ମାଟି ତଳେ ପରିପୂର୍ଣ୍ଣ ଅବସ୍ଥାରେ। ବର୍ଷା ଦିନରେ ମନ୍ଦିରର ଚାରିଦ୍ୱାରର ରାସ୍ତାରେ ମଇଳା, ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ଯେହେତୁ ଏନ୍ଏସିର କର୍ତ୍ତୃପକ୍ଷ ଦିନକୁ ଦିନ ରାସ୍ତାର ମୋଟେଇ ବଢ଼ାଇବାରେ ବ୍ୟସ୍ତ, କିନ୍ତୁ ଦକ୍ଷିଣ ଦ୍ୱାର ସମ୍ମୁଖରେ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ପୋତି ହୋଇଥିବା ନେଇ ଏହା ଏନ୍ଏସି କର୍ତ୍ତୃପକ୍ଷଙ୍କ ନଜରକୁ ଆସୁନାହିଁ କି? କେବେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଓ ମେଘନାଦ ପାଚେରୀର ପୁନରୁଦ୍ଧାର ହେବ, ଏହାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡ଼ିବ, ଏହା ଜନସାଧାରଣରେ ଚର୍ଚ୍ଚା। ଏଠି ନେତା ରାଜନେତାଙ୍କ ମାଳମାଳ ପ୍ରବଳ, କାମ ପୁରା ଦୁର୍ବଳ। ଯେହେତୁ ଏଥିରେ ସ୍ୱାର୍ଥ ନଥାଏ, କିନ୍ତୁ ଅନ୍ୟ କାମରେ ସ୍ୱାର୍ଥ ଥାଏ। ଏହାକୁ ନେଇ ସ୍ଥାନୀୟ ପୂଜାରୀ ଓ ଜନସାଧାରଣ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଜଗନ୍ନାଥ ମନ୍ଦିରକୁ ଦେଖିଲେ ଆମର ଐତିହ୍ୟ ସମ୍ପନ୍ନ ଆମର ପୁରୀ ଜଗନ୍ନାଥ ମନ୍ଦିର ସହିତ ଏକଦମ ସମସାମଞ୍ଜସ୍ୟ ରହିଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ଆମର ଏଇଠି ଜଗନ୍ନାଥ ମନ୍ଦିରର କୌଣସି ରକ୍ଷଣାବେକ୍ଷଣ ନାହିଁ। ମେଘନାଦ ପାଚେରୀ ପ୍ରାୟତଃ ଭୁଷୁଡ଼ି ପଡ଼ିଲାଣି ଏବଂ ମନ୍ଦିରରେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ଚାରିଆଡ଼େ ଦେଖିବେ ଆପଣ, ମୋ ପାଖରେ ପଡ଼ିଛି ମଦ ବୋତଲ, ପାଣି ବୋତଲ ଇତ୍ୟାଦି ସବୁ ପଡ଼ୁଛି, ଯଦ୍ୱାରା କି ଗୋଟେ ଭକ୍ତ ଭକ୍ତିମୟ ପୂତ ମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତା ମନରେ ଗୋଟେ ଘୃଣା ମନୋଭାବ ଜାତ ହେଉଛି। ଏଣୁ ଏଥିରେ କୌଣସି ପ୍ରଶାସନ କି କୌଣସି ଆଞ୍ଚଳିକ ମାନେ ସ୍ୱେଚ୍ଛାସେବୀ ସଂଗଠନ କୌଣସିର ପ୍ରୋତ୍ସାହନ ନଥିବା ଯୋଗୁଁ ମନ୍ଦିର ଉପରେ ଗଛ ଉଠିଗଲାଣି। କୌଣସି ମେଘନାଦ ପାଚେରୀ ଉପରେ ଗଛ ଉଠିଲାଣି। ଚାରିଆଡ଼ର ଏଇ ଦ୍ୱାର ଆପଣ ଦେଖୁଛନ୍ତି, ଏ ଦ୍ୱାର ପୋତି ହେଇଗଲାଣି। ଉତ୍ତର ଦ୍ୱାର ପୁରା ସମ୍ପୂର୍ଣ୍ଣ ରୂପେ ପୋତି ହେଇଗଲାଣି, ଦକ୍ଷିଣ ଦ୍ୱାର। ତେଣୁ ଆମର ପ୍ରଶାସନ ଯଦି ଏଥିରେ କିଛି ହସ୍ତକ୍ଷେପ କରିବେ, ଆଉ ସରକାରଙ୍କୁ ଏହା ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ମୁଁ ଏହା ଦ୍ୱାରା କହୁଛି ଏବଂ ଆମର ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଏହା ପ୍ରତି ତତ୍ପରତା ପ୍ରକାଶ କଲେ ଏଇ ଜଗନ୍ନାଥ ମନ୍ଦିର, ଯେଉଁ ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ହୋଇପାରିବ ଏବଂ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଗଣଙ୍କର ଅହରହ ଯେଉଁ ମାନେ ଭକ୍ତିପୂତ ପରିବେଶ ସୃଷ୍ଟି ହେଉଛି। ସନ୍ଧ୍ୟାବେଳେ ଦେଖିବେ, ସକାଳୁ ଦେଖିବେ, ପୂଜା ପର୍ବପର୍ବାଣିରେ, ଏବେ ରଥଯାତ୍ରା ଆସିବ, ବହୁତ ଲୋକ ସମାଗମ ହେବେ। କିନ୍ତୁ ସମାଗମ ଭିତରେ ଆମେ ସେମାନଙ୍କୁ କୌଣସି ପ୍ରକାର ସେମାନଙ୍କର ରକ୍ଷଣାବେକ୍ଷଣ ବା ସେମାନଙ୍କୁ ଆମେ ଉତ୍ସାହିତ କଲା ଭଳିଆ କିଛି ପଦକ୍ଷେପ ନେଉନି। ଗତ ବର୍ଷ ଦେଖିଲା ବେଳକୁ ଯେଉଁ ଗଛ ଉଠିଥିଲା ଯେଉଁଠି, ଏ ବର୍ଷ ଦେଖିଲା ବେଳକୁ ସେଇ ଗଛ ଉଠିଛି, ସେଇଠି ଆଉ ମଦ ବୋତଲ ଗୋଟେ ପଡ଼ିଛି। ତେଣୁ ଭକ୍ତ ମନରେ ବିଭିନ୍ନ ଘୃଣା ମନୋଭାବ ଜାତ ହେଉଛି। ତେଣୁ ମୁଁ ଏହା ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ହେଲେ ମୁଁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ ରହିବି।
ଯେଉଁ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ବହୁତ ପୁରାତନ ମନ୍ଦିର। ମାନେ ଓଡ଼ିଶାର ଇଏ ଦ୍ୱିତୀୟ ପୁରୀ ଜଗନ୍ନାଥ ମନ୍ଦିର କହିଲେ ଚଳେ। ପ୍ରଥମ ମନ୍ଦିର ହେଲା ପୁରୀ, ଦ୍ୱିତୀୟ ମନ୍ଦିର ହେଲା ଓଡ଼ିଶାର ଖଲ୍ଲିକୋଟ। କିନ୍ତୁ ଏ ମନ୍ଦିରର ଆଜି ଯେଉଁ ଭଳିଆ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ଆମର ପ୍ରଶାସନିକ କି ଏନ୍ଏସି ଅଧିକାରୀମାନେ କିମ୍ବା କୌଣସି ତହସିଲଦାର ଅଧିକାରୀମାନେ କୌଣସି ଦାୟିତ୍ୱ ନେଉନାହାନ୍ତି। ଯେଉଁ ମେଘନାଦୀ ପାଚେରୀ ଆମର ଅଛି, ଆପଣମାନେ ଦେଖୁଛନ୍ତି, ମେଘନାଦୀ ପାଚେରୀ ପଛପଟେ 7-8 ଫୁଟ ଉପରେ ମାଟି ଜମିଲାଣି। ତା ଭିତରେ ବିୟର ବୋତଲ, ଅଳିଆ ଆବର୍ଜନା, ଜରି, ପଲିଥିନ୍, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପରି ପୋତି ହେଇଗଲାଣି। ଏଇ ଦେଖନ୍ତୁ ଆପଣ ରୋଷଘର, ରୋଷଘର ପଛପଟେ ଯେଉଁ ଝରକା ଅଛି, ଝରକା ପଛପଟେ ଆଜ୍ଞା ମାଟି ପୁରା ଉପରକୁ ଆସିଲାଣି। ଆଉ ଏଇ ଯେଉଁ ପାଚେରୀ ଦେଖନ୍ତୁ, ମାଟି ଏତେ ଉଞ୍ଚରୁ ପୁରା ଉଠିଗଲାଣି ଯେ ଗୋଟେ ଲୋକ ଚାହିଁଲେ ବି ଡେଇଁକରି ଆସିପାରିବ। କିନ୍ତୁ ଏସବୁ ଦାୟିତ୍ୱ ଆଜି ବୁଝିବା ଦାୟିତ୍ୱରେ କେହି ନାହାନ୍ତି, କି କୌଣସି ପ୍ରଶାସନ ବୁଝୁନାହାନ୍ତି, କି କୌଣସି ମାନେ ନିର୍ବାହୀ ଅଧିକାରୀ ବୁଝୁନାହାନ୍ତି, କି ବୁଝିବାକୁ କିଛି ନାହିଁ। କିନ୍ତୁ ମନ୍ଦିରର ଇନକମ୍ ହେଉଛି ଆଜ୍ଞା, ଆଦାୟ ହେଉଛି, ପଇସା ପତ୍ର ନେଉଛନ୍ତି। ଏବେ ମୁଁ ରିସେଣ୍ଟଲି ଆଜ୍ଞା ଶ୍ରାଦ୍ଧ କଲି 21 ତାରିଖରେ, 30 ଟଙ୍କା ଟିକେଟ୍ ଦେଇଛି। ମୁଁ ରିସେଣ୍ଟଲି 21 ତାରିଖରେ ଶ୍ରାଦ୍ଧ କରିଛି ଆଜ୍ଞା, 30 ଟଙ୍କା ଟିକେଟ୍ ଦେଇଛି। ଏଇ ହିସାବରେ ଦେଖନ୍ତୁ କେତେ ପଇସା କଲେକ୍ସନ୍ ନ ହେଉଛି। କିନ୍ତୁ ଏ ପଇସା ଯାଉଛି କୁଆଡ଼େ? ଏଇ ଯେଉଁ ଭୋଗ ଆମର ହେଉଛି, ଏ ଭୋଗ ପଇସା କଲେକ୍ସନ୍ ହେଉଛି, ପଇସା ଆଜ୍ଞା ଯାଉଛି କୁଆଡ଼େ? ଏ ପଇସା ଯଦି ଆମର କଲେକ୍ସନ୍ ହେଉଛି, ମନ୍ଦିର କାମରେ ଲାଗିବ ନାହିଁ, ତାହେଲେ ପଇସା କ'ଣ ପାଇଁ କଲେକ୍ସନ୍ ହେବ? କିଛି ଆବଶ୍ୟକ ନାହିଁ।
ଆଉ ଏହାର ମଧ୍ୟ କାରୁକାର୍ଯ୍ୟ ନଷ୍ଟ ହେବାରେ ଯାଉଛି। ଆଉ ଏହାର ତଦାରଖ କିଏ ହେଲେ କରିବାକୁ ନାହାନ୍ତି। କୋ RI ନାହିଁ, ତହସିଲଦାର ନାହିଁ କି ଜିଲ୍ଲାପାଳ ନାହିଁ, କେହି ହେଲେ ମଧ୍ୟ ଏଥିରେ ଅନୁଦାନ କିଛି ସୁବିଧା ଦେଖୁନାହାନ୍ତି। ଆର ପଥର ମଧ୍ୟ ଖସିଯାଇଛି ତଳ ଦିନରେ, ଏହି ମଧ୍ୟ ସୂଚନା ଦିଆହେଇଥିଲା। ଏହାର ମଧ୍ୟ କୌଣସି କାର୍ଯ୍ୟ କରିବାକୁ କିଏ ଉତ୍ସାହ ନାହାନ୍ତି। ମନ୍ଦିର 4 ଫୁଟ 6 ଫୁଟ ପର୍ଯ୍ୟନ୍ତ ମଧ୍ୟ ପୋତି ହେଇଗଲାଣି। ସିଂହଦ୍ୱାର ମଧ୍ୟ ଆର 3 ଫୁଟ ଆହୁରି ତଳକୁ ଖସିଲାଣି। ଏବେ ପୁନରୁଦ୍ଧାର 2ଟା ପାହାଚ ହେଲା, ଯାହା ହଉ ଭଲ ହେଲା। କିନ୍ତୁ ମନ୍ଦିରର ଯେଉଁ ରୋଡ଼ ତାର ଆହୁରି ଉଚ୍ଚକୁ ହେଇଗଲା ଦ୍ୱାରା ମନ୍ଦିରର ଟିକେ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଗଲାଣି।
ଭଲ ରାସ୍ତା ଉପରେ ପୁଣି ରୋଡ଼ ରାସ୍ତା ନିର୍ମାଣ ହେଇଛି, କଂକ୍ରିଟ ରାସ୍ତା।
ହଁ, ଏଇଟା ମଧ୍ୟ ହେଇକିରି ଆହୁରି ବହୁତ ମନ୍ଦିରର ନଷ୍ଟ କରିଦେଉଛି।
ସୌନ୍ଦର୍ଯ୍ୟ ପଳଉଛି।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
କେତେ
ବର୍ଷ ହେଲା ଆମେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ କାର୍ଯ୍ୟରେ ଯୋଗ ଦେଉଛୁ। ଆମେ ଦେଖୁଛୁ ଯେ ଯେଉଁ ଜଗନ୍ନାଥଙ୍କର ଏ ଯେଉଁ 300 ବର୍ଷର ମନ୍ଦିର, ଚାରିଦ୍ୱାର ପଟେ ବର୍ଷା ହେଲେ ପାଣି ଆସୁଛି, ମନ୍ଦିର ଭିତରେ ପଶୁଛି। ତେଣୁ ଏ ଦୀର୍ଘ ବର୍ଷର ମନ୍ଦିରକୁ କୀର୍ତ୍ତିକି ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ, ଏଇଟା ହେଉଛି ଆମର ଅନୁରୋଧ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।